ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଏବେ ଯାଉଛି ଫ୍ୟାକ୍ଟ୍ରି। ଆଉ ଆଜି ଆମ ଫ୍ୟାକ୍ଟ୍ରିରେ କ'ଣ ହେଉଛି ତ ମୁଁ ଆପଣମାନଙ୍କ ସହିତ ବି ମଧ୍ୟ ସେୟାର କରିବି। ଆଉ ହଁ ସାଙ୍ଗମାନେ, କାଲିର ଯେଉଁକି ମୋର ଫାଷ୍ଟ ବ୍ଲଗ୍ ନା, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ଏବେ ଆମେ ଫ୍ୟାକ୍ଟ୍ରିକୁ ଯିବା। ଇଏ ହେଉଛି ଆମ ଫ୍ୟାକ୍ଟ୍ରିର ଯିବା ରାସ୍ତା। ତ ଦେଖନ୍ତୁ, ଯିବା ରାସ୍ତାରେ ଏମିତିକା କିଛି ପ୍ଲେସ୍ ରହୁଛି। ଆଉ ଚାଲନ୍ତୁ, ଏବେ ଯିବା ଫ୍ୟାକ୍ଟ୍ରିକୁ। ସାଙ୍ଗମାନେ, ମୁଁ ଏବେ ଫ୍ୟାକ୍ଟ୍ରିକୁ ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିବା ଫ୍ୟାକ୍ଟ୍ରିର ଭିତରେ ଏବେ କେମିତି କ'ଣ ମାନେ ପୂଜା ପାଇଁ ପ୍ରିପେୟାର ଚାଲିଛି। ତ ଆଜି ଆମ କମ୍ପାନୀରେ ପୂଜା ଅଛି, ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ପୂଜା ପାଇଁ ପ୍ରିପେୟାର ହେଇସାରିଛି। ଆଉ ଏବେ ଦେଖନ୍ତୁ, ଏମିତି କିଛିକା ରହୁଛି ଫ୍ୟାକ୍ଟ୍ରି। ସାଙ୍ଗମାନେ, ଇଏ ଦେଖନ୍ତୁ କମ୍ପାନୀର ଭିତର ସାଇଡ଼୍ଟା। ଆଉ ଦେଖନ୍ତୁ, ଏମିତି କିଛି ରହୁଛି। ଇଏ ହେଉଛି ଆମ କମ୍ପାନୀରେ ଆଣ୍ଟିମାନେ। ଆଣ୍ଟି, ହାଇ କରନ୍ତୁ। ଓକେ। ତ ଏମିତି କିଛି ରହୁଛି ସାଙ୍ଗମାନେ। ତ ଦେଖନ୍ତୁ, କମ୍ପାନୀର ବ୍ୟାକଗ୍ରାଉଣ୍ଡ ଏମିତି କିଛି ରହୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଫ୍ୟାକ୍ଟ୍ରି ଦେଖିକିରି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ଦଶହରାରେ ଏଠି ଦଶହରା ପାଇଁ ପୂଜା ହେଉଛି। ଆଉ ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଏଇଟା ହେଉଛି ମୋ ମସିନ୍। ଏମିତି ପ୍ରତ୍ୟେକ ମସିନ୍ରେ ନୁହଁ କି ସାଙ୍ଗମାନେ, ଏମିତି ନଡ଼ିଆ ଭଙ୍ଗାଯାଏ। ତ ଏମିତି କିଛି ରହୁଛି, ଦେଖନ୍ତୁ ବହୁତ ସାରା। ହ୍ୟାଲୋ ସାଙ୍ଗମାନେ, ଏବେ ମୁଁ ଫ୍ୟାକ୍ଟ୍ରିରେ ପହଞ୍ଚି ଯାଇଛି। ଏବେ ପୂଜା ପାଇଁ ଟିକେ ଟାଇମ୍ ଲାଗିବ, ଆମ ସାର୍ ଏବେ ଆସିନାହାନ୍ତି। ଆଉ ଏମିତିକା କିଛି ରହୁଛି ଆମ ଫ୍ୟାକ୍ଟ୍ରିର ପ୍ଲେସ୍। ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ଆଉ ଏବେ ସମସ୍ତେ ୱେଟ୍ କରିଛନ୍ତି। ଦେଖନ୍ତୁ ଆମ ଭାଇମାନେ କେମିତି ଅଛନ୍ତି। ସବୁ ୱେଟ୍ରେ ଅଛନ୍ତି, ଏବେ ୱେଟିଂ କରୁଛନ୍ତି ପୂଜା ପାଇଁ। ଆଉ ଏମିତି କିଛି ରହୁଛି ପ୍ଲେସ୍।
क्या नाम है ଚିଣ୍ଟୁ।
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ଗାଡ଼ି ପୂଜା ହେଇଗଲା। ଆମେ ଟିକେ ଗୋଟେ ରାଉଣ୍ଡ ମାରିଦେବା। ସାଙ୍ଗମାନେ, ଇଏ ହେଉଛି ଆମ ରୁମ୍। ଆମ ରୁମ୍ ଦେଖିବାକୁ ଏମିତି କିଛିକା। ଦେଖନ୍ତୁ, ଏଇଟା ହେଉଛି ଆମ ପୂଜା ଘର। ଭଗବାନ ଗଣେଶ ଅଛନ୍ତି। ତ ଏମିତି କିଛି ରହୁଛି ଆମ ରୁମ୍। ତ ଏଇଟା ଆଉ ଗୋଟେ ରୁମ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଟଏଲେଟ୍ ହେଲା କି। ଏପଟେ ରହିଲା ଆମ ଟଏଲେଟ୍ ଅଛି। ତ ଏପଟ ସାଇଡ଼୍ ଆମର ଇଏ ରହିଲା କିଚେନ୍। ତ ସାଙ୍ଗମାନେ, ଇଏ ହେଉଛି ଆମ କିଚେନ୍। ତ ଆମ ରୁମ୍ର ପ୍ରାଇସ୍ ହେଉଛି 7000 ରୁମ୍ ରେଟ୍। ତ ସାଙ୍ଗମାନେ, ଆପଣମାନେ ଲାଇକ୍ ଆଉ ଫଲୋ କରିବେ ନିହାତି ଭାବରେ। ରଖୁଛି ଭିଡ଼ିଓକୁ, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।